ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମୃଗ ବିହାର ନିକଟରେ ଆଜି ଏକ ଘରୋଇ ବସ୍ ଦୁର୍ଘଟଣା ହୋଇ ଘଟଣାସ୍ଥଳରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 10ରୁ ଅଧିକ ଆହତ ହୋଇଛନ୍ତି। ଜଗା କାଳିଆ ବସ୍ଟି ଜୟପୁରରୁ ପାପଡ଼ାହାଣ୍ଡି ଆସିବା ସମୟରେ ଦୁର୍ଘଟଣା ହୋଇ ଓଲଟି ପଡ଼ିଥିଲା। ଖବର ପାଇ ନବରଙ୍ଗପୁର ଆରକ୍ଷୀ ଅଧୀକ୍ଷକ ନୀତିନ କୁଶଲକର ଘଟଣାସ୍ଥଳରେ ପହଞ୍ଚି ଆହତମାନଙ୍କୁ ଡାକ୍ତରଖାନା ପଠାଇଛନ୍ତି। ମୃତକଙ୍କ ସଂଖ୍ୟା ବଢ଼ିବା ସମ୍ଭାବନା ରହିଛି। ଅଗ୍ନିଶମ ବିଭାଗ ଓ ପୋଲିସ ପହଞ୍ଚି ତଦନ୍ତ ଓ ଉଦ୍ଧାର କାମ ଜାରି ରଖିଛି। ବସ୍ ସାମ୍ନାରେ ଗାଈଟିଏ ଚାଲି ଆସିବାରୁ ଡ୍ରାଇଭର ନିୟନ୍ତ୍ରଣ ହରାଇଛି ଏବଂ ବସ୍ଟି ଓଲଟି ପଡ଼ିଥିବା ସନ୍ଦେହ କରାଯାଉଛି। ମୃତକଙ୍କ ପରିଚୟ ମିଳିନାହିଁ।
ନବରଙ୍ଗପୁର ଜରିଗାଁ ଯାଉଥିଲି। ତାପରେ ନିକି ଯେଉଁ ବସ୍ରେ ତ ପ୍ରାୟ ସମସ୍ତେ ବସିଥିଲେ, ଆମେ ଠିଆ ହେଇଥିଲୁ, ଠିଆ ହେଇକି ଯାଉଥିଲୁ। କ୍ରସ୍ କଲା ବେଳକୁ ଯେ ମୁଁ ମାନେ କ'ଣ ଥିଲା ସେଇଟା ମଝିରେ ତ ଥିଲୁ ଯେ ଆମେ ଜାଣିପାରିଲୁନି। ଖାଲି କ୍ରସ୍ କଲା ବେଳକୁ ନି ବୋଧେ ଗାଡ଼ିକୁ କ୍ରସ୍ କରୁଛି ବୋଲିକି ଆମେ ସେତିକି ହିଁ ଜାଣିଲୁ, ଫିଲ୍ କଲୁ। ଯେତିକି ପଡ଼ି ଯାଇଥିଲୁ ନା, ଉଠିଲା ପରେ ହିଁ ଜାଣିଲୁ ଯେ ଆମେ ପଡ଼ିଯାଇଛି, ବସ୍ ପାଲଟି ହେଇଯାଇଛି ବୋଲିକି।
କେତେ ଖଣ୍ଡେ ଲୋକ ଥିବେ?
ବସ୍ରେ ତ କେତେଟା ସିଟ୍ ଅଛି ସେଇଟା ତ ମୁଁ ଜାଣିନି। ପ୍ରାୟତଃ ସମସ୍ତେ ହଁ ଛିଡ଼ା ହେଇଥିଲେ, ପ୍ରାୟତଃ ବେଶୀ ହିଁ ଥିଲେ। ସେ କହିବାକୁ ଗଲେ ବେଶୀ ଏକା ମାଡ଼ ହେଇଥିବ।
Bureau report, ONA.